ଯେଉଁମାନେ କି 144, 145 ରଖିଛନ୍ତି ଆଉଟ୍ ଅଫ୍ 150ରୁ, କିନ୍ତୁ ଏଇ ପିଲାଙ୍କର ଏଇଟା ଥିଲା ପ୍ରଥମ କମ୍ପିଟେଟିଭ୍ ଏକ୍ଜାମ୍। ଆହୁରି ଗୋଟେ ସନ୍ଦେହ ହେଉଛି, ତାମାନେ ଏଠି ଆମର ଓଏସ୍ଏସ୍ସିର ସେକ୍ରେଟାରୀଙ୍କ ଉପରେ ଟିକେ ସନ୍ଦେହ ହେଉଛି। ଯଦି ତଦନ୍ତ କରାଯିବ, ତାହେଲେ ତଦନ୍ତକାରୀ ଅଧିକାରୀଙ୍କୁ ଆମେ ସାହାଯ୍ୟ କରିବୁ।
ସରକାରୀ ଚାକିରି ନିଯୁକ୍ତିରେ ମହାଘୋଟାଲା ଅଭିଯୋଗ, ବାଦ ପଡୁଛନ୍ତି ମେଧାବୀ। ବିକ୍ରି ହେଉଛି କି ସରକାରୀ ଚାକିରି? ଓଡ଼ିଶା Subordinate Staff Selection Commission OSSSC ଦ୍ୱାରା ପ୍ରକାଶିତ କମ୍ବାଇଣ୍ଡ ଏକ୍ଜାମିନେସନ ଗ୍ରୁପ୍-ସି ରେଜଲ୍ଟକୁ ନେଇ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି କିଛି ପରୀକ୍ଷାର୍ଥୀ। ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟରେ ଗଡ଼ବଡ଼ି ସନ୍ଦେହ କରିଛନ୍ତି। କିଛି ପିଲାଙ୍କର ପିଓ ଏକ୍ଜାମ ରେଜଲ୍ଟକୁ ଦେଖି ନିଯୁକ୍ତିରେ ଏଭଳି ଦୁର୍ନୀତିର ଗନ୍ଧ ବାରିଛନ୍ତି ଏମାନେ। ନଜର ପକାନ୍ତୁ ଏହି ରେଜଲ୍ଟ ଉପରେ। ଗଜପତି ଜିଲ୍ଲାର ଜଣେ ପ୍ରାର୍ଥୀ ଗତବର୍ଷ ପିଓ ପରୀକ୍ଷାରେ 180ରୁ ରଖିଥିଲେ -7, କିନ୍ତୁ ଫରେଷ୍ଟ ଗାର୍ଡ ଲିଖିତ ପରୀକ୍ଷାରେ 150ରୁ ରଖିଛନ୍ତି 100 ମାର୍କ। ସେମିତି ଆଉ ଜଣେ ପ୍ରାର୍ଥୀ ପିଓ ପରୀକ୍ଷାରେ 9.5 ମାର୍କ ରଖିଥିଲେ, ଫରେଷ୍ଟ ଗାର୍ଡ ପରୀକ୍ଷାରେ କିନ୍ତୁ ପାଇଛନ୍ତି 99.984 ପରସେଣ୍ଟାଇଲ୍। ପିଓରେ ମାଇନସ୍ ସ୍କୋରର ଗ୍ରୁପ୍ ସିରେ କେମିତି ହେଲେ ଟପ୍ ସ୍କୋରର, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ପରୀକ୍ଷାର୍ଥୀ। ଏହାର ତଦନ୍ତ ସହ ପରୀକ୍ଷା ବାତିଲ କରାଯାଉ, ନଚେତ ଓଏସ୍ଏସ୍ଏସ୍ସି ଅଫିସ ଆଗରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ ପିଲା ପିଓରେ, ପିଓ ଯେତେବେଳେ ଅଫଲାଇନ୍ ଏକ୍ଜାମ୍ ହେଇଥିଲା ପାଖାପାଖି ବର୍ଷେ ତଳେ, ସେ ସମୟରେ ଗୋଟେ ପିଲା ଯିଏ -7 ମାର୍କ ରଖିଥିଲା, ମାନେ ଶୂନ ବି ସେ ରଖିନଥିଲା, ଆଜି ସେଇ ପିଲା ଅନଲାଇନ୍ ଏକ୍ଜାମ୍ରେ କିପରି ଭାବରେ 100 ପରସେଣ୍ଟେଜ ରଖିଲା, ଏଠି ନିଶ୍ଚିନ୍ତ ସନ୍ଦେହ ଉପୁଜୁଛି। କାରଣ ଯେତେବେଳେ ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ସେତେବେଳେ ତ ଏମିତି ବି ଦଲାଲଗିରି ହେଉଥିଲା, ଯାହା ଯେମିତି ପିଲାଙ୍କୁ ପଇସା ମାଗୁଥିଲେ। କିନ୍ତୁ ଯେତେବେଳେ ଅନଲାଇନ୍ ହେଇଗଲା, ସେତେବେଳେ ସେ ଗୋଟେ ନୂଆ ଫଣ୍ଡା ବାହାର କଲେ ଯେ ଆମେ ତୁମ ସିଷ୍ଟମ୍ ହ୍ୟାକ୍ କରିଦେବୁ, ସିଷ୍ଟମକୁ ରିମୋଟଲି ଚଲେଇ ପାରିବୁ ଦୂରରୁ ବସିକି, ସର୍ଭର ଭିତରେ ପଶିକି ଆମେ ତୁମ ନମ୍ବର ଠିକ୍ କରିଦେବୁ, ଏଇ ଭରସା ଦେଲେ। ଏବଂ ତାପରେ ପିଲାଙ୍କୁ ଅଫର୍ ଦିଆଗଲା କି ଆମେ ପିଲାଙ୍କୁ ଅପସନ୍ ବି ଦିଆଯାଇଛି।
ପରୀକ୍ଷାର୍ଥୀ ଏହା ବି ଅଭିଯୋଗ କରୁଛନ୍ତି, କମ୍ପ୍ୟୁଟର ହ୍ୟାକ୍ କରି ମାର୍କ ବଢ଼ାଯାଉଛି, ଏହା ପଛରେ ରହିଛି ଦଲାଲିଗିରି।
କମ୍ପ୍ୟୁଟର ମାଉସକୁ ଖାଲି ଅଟୋ ହାତରେ ଚଲେଇଛନ୍ତି, କିନ୍ତୁ ଆନ୍ସର ଆସିଛି ମନକୁ ହ୍ୟାକ୍ ହେଇକି।
ସାଇବର ଏକ୍ସପର୍ଟଙ୍କ ମତରେ ପ୍ରଶ୍ନପତ୍ର କିମ୍ବା ଉତ୍ତର ହ୍ୟାକ୍ ହେବା ସମ୍ଭବ ନୁହେଁ, ପ୍ରଶ୍ନପତ୍ର ଲିକ୍ ହୋଇଥାଇପାରେ।
କ୍ୱେଶ୍ଚିନ୍ ପେପର ଗୁଡ଼ାକ ବି କିଏ ୱେବସାଇଟ୍ରେ ରଖନ୍ତିନି, ସିଏ ଗୋଟେ ତାଙ୍କର ଗୋଟେ ସିକ୍ୟୋର୍ଡ ସର୍ଭରରେ ବା ଗୋଟେ ତାଙ୍କର ଗୋଟେ କମ୍ପ୍ୟୁଟରରେ ଥିବ, ଯେଉଁଟା ଇଣ୍ଟରନେଟ୍ ବି ନଥିବ, ଏମିତିଆ ଜାଗାରେ ସବୁଗୁଡ଼ା କ୍ୱେଶ୍ଚିନ୍ ଗୁଡ଼ା ରୁହେ। ଏହା ହେଇଥାଇପାରେ ସେଇଟା ଲିକ୍ ହେଇଥିବ। ଆଉ ସେଇଟା ଲିକ୍ ବି ତ ଆମେ ବି କହିପାରିବା, ଗୋଟେ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ଯେ ଆକ୍ଚୁଆଲ ଲିକ୍ ହେଇଛି। ଆଉ ଯଦି ହ୍ୟାକିଂ ହେବ, ତାହେଲେ ଗୋଟିଏ ଲୋକ ହ୍ୟାକ୍ କରିବ, ଗୋଟିଏ ଲୋକ ପାସ୍ କରିବ, ତ ସମସ୍ତଙ୍କୁ ତ ବାଣ୍ଟିବନି ନା। ସେଥିପାଇଁ ଏଇଟା ମୁଁ ଭାବୁଛି ଏଇଟା ହେଇଛି, ଲିକ୍ ହେଇଛି।
ପୂର୍ବରୁ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପରୀକ୍ଷାରେ କିଛି ପରୀକ୍ଷାର୍ଥୀଙ୍କୁ ହୋଟେଲରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବତାଇ ଦିଆଯାଉଥିବା ଅଭିଯୋଗ ଆସିଥିଲା। ବାଲେଶ୍ୱର ଏଭଳି ଏକ ରାକେଟର ପର୍ଦ୍ଦାଫାଶ କରିଥିଲା ପୋଲିସ। ନିକଟରେ ଓଏସ୍ଏସ୍ଏସ୍ସି କରିଥିବା ଆର୍ଆଇ, ଏଆର୍ଆଇ ଭଳି ଅନେକ ପରୀକ୍ଷା ଫଳ ବିଳମ୍ବକୁ ନେଇ ବି ସନ୍ଦେହ ଉପୁଜିଥିଲା।
ଓ-SSSC ଦ୍ୱାରା ପ୍ରକାଶିତ ପରୀକ୍ଷା ଫଳକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। କାରଣ ଯେଉଁ ପରୀକ୍ଷାର୍ଥୀ ପୂର୍ବ ପିଓ ପରୀକ୍ଷାରେ ମାଇନସ୍ ମାର୍କିଂ ରଖିଥିଲେ, ଏବେ ସେହି ପରୀକ୍ଷାର୍ଥୀ କିଭଳି ଭାବରେ 100% ନମ୍ବର ରଖିଲେ? ତେବେ ଆକୁ ନେଇ ସେମାନେ କେବଳ ସନ୍ଦେହ ପ୍ରକାଶ କରିନାହାନ୍ତି, ବରଂ ଏକଥା ଅଭିଯୋଗ କରିଛନ୍ତି ପରୀକ୍ଷା ପ୍ରଶ୍ନପତ୍ର ଏବଂ ଉତ୍ତର ଖାତାରେ ହ୍ୟାକିଂ କରାଯାଇଛି, ଯାହାର ବିଧିବଦ୍ଧ ତଦନ୍ତ ମଧ୍ୟ ସେମାନେ ଦାବି କରିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ଆମକୁ ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।